Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଦୟନୀୟ ଅବସ୍ଥାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲାର ପୂର୍ବତନ ରାଷ୍ଟ୍ର ଗୃହମନ୍ତ୍ରୀ ତଥା ବିଧାୟକ ଦିବ୍ୟଶଙ୍କର ମିଶ୍ର ନିର୍ବାଚିତ ହୋଇଥିବା ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଉଛଳା ଗ୍ରାମ ପଞ୍ଚାୟତର ଉଛଳା ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 253 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଏହି ବିଦ୍ୟାଳୟରେ ବର୍ଷା ଦିନେ ଛାତରୁ ପାଣି ଝରୁଛି ଓ କାନ୍ଥ ଫାଟି ଆଁ ହେଲାଣି। ସେହିଭଳି ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ମଧ୍ୟ 10 ବର୍ଷ ହେବ 3ଟି ଶ୍ରେଣୀଗୃହ ଅଚଳ ଥିବାରୁ ତାଲା ବନ୍ଦ ଥିବା ଦେଖିବାକୁ ମିଳିଛି। 2ଟି ଶ୍ରେଣୀଗୃହରେ 5ଟି କ୍ଲାସ୍ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଏନେଇ ଅନେକ ଥର ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ସ୍କୁଲ ଗୃହର କୌଣସି ମରାମତି ହୋଇପାରିନଥିବା ଜଣାଯାଇଛି।
ମୋ ନାଁ ବିଶ୍ୱଜିତ ବିଶ୍ୱାଳ। ମୁଁ ଏହି ସ୍କୁଲର ଚେୟାରପର୍ସନ, ସଭାପତି ଅଛି। ଏହି ବିଦ୍ୟାଳୟର ସମ୍ପୂର୍ଣ୍ଣ ସ୍କୁଲଟା ଭଗ୍ନ ଅବସ୍ଥାରେ ଅଛି। ସବୁବେଳେ କ୍ଲାସ୍ରେ ଯେତେବେଳେ ପିଲାମାନେ ପଢ଼ୁଛନ୍, ସବୁବେଳେ ପାଣି ଝରୁଛି ଆଉ ସବୁ ସ୍କୁଲ ହାଁ ଫାରି ଯାଇଛି। ତେଣୁ ତୁରନ୍ତ ତାଙ୍କୁ ରିପେୟାରିଂ ଦରକାର ଆଉ ନୂଆ ବିଲ୍ଡିଂ ମଧ୍ୟ ଏହି ବିଦ୍ୟାଳୟ ପ୍ରତି ଦରକାର ଅଛି।
ଏଠି କେତେ ପିଲା ପଢ଼ୁଛନ୍?
ଏହି ବିଦ୍ୟାଳୟରେ 253 ପିଲା ପଢ଼ୁଛନ୍ତି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ।
ମୁଁ କାମଦେବ ବେଶ୍ରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଛଲା। ମୁଁ ଏଇ ସ୍କୁଲରେ ଯୋଗଦାନ କରି ଦେଢ଼ ମାସ ଖଣ୍ଡେ ହେଉଛି। ମୁଁ 14 ଜୁଲାଇରେ ଜଏନ୍ କଲି। ଦେଖିଲି ପିଲା ସଂଖ୍ୟା 253, ବସିବା ପାଇଁ, ପାଠ ପଢ଼ାଇବା ପାଇଁ ସ୍କୁଲ ଗୃହର ପରିସ୍ଥିତି ସଙ୍କଟାପନ୍ନ। ତିନୋଟି ମାତ୍ର ଶ୍ରେଣୀ କୋଠରୀ ଅଛି, ଯେଉଁଠାରେ 253 ଜଣ ପିଲା ପ୍ରତି କ୍ଲାସ୍ରେ, ଷଷ୍ଠ କ୍ଲାସ୍ରେ ପଢ଼ୁଛନ୍ତି 79 ଜଣ ଛାତ୍ରଛାତ୍ରୀ, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି 79 ଜଣ ଛାତ୍ରଛାତ୍ରୀ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି 95 ଜଣ ଛାତ୍ରଛାତ୍ରୀ। ବର୍ଷା ଦିନରେ ଯେଉଁ ପରିସ୍ଥିତି ହେଉଛି ବହୁତ ଯନ୍ତ୍ରଣାଦାୟକ। କୋଠାରୁ ପାଣି ଝରୁଛି, ତଳ ଫ୍ଲୋରିଂଟା ଫାଟି ଯାଇଛି ଆଉ ରୋଷେଇ ଘର ମଧ୍ୟ ଫାଟି ଆଁ କଲାଣି। ଏମିତି ବହୁତ ସଙ୍କଟାପନ୍ନ ପରିସ୍ଥିତିରେ ଏଇ ବିଦ୍ୟାଳୟଟି ଅଛି। ମୁଁ ଏ ବିଷୟରେ ସାଙ୍ଗେ ସାଙ୍ଗ ଉଛଲା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା ଶ୍ରୀମତୀ ପୂର୍ଣ୍ଣିମା ଶବରଙ୍କ ଦୃଷ୍ଟି ଆକର୍ଷଣ କଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏହାର ଯଥାଶୀଘ୍ର ଅତି କମ୍ରେ ମରାମତି ପାଇଁ ପ୍ରଥମେ ଚେଷ୍ଟା କରିବି, ତାପରେ ଅତିରିକ୍ତ ଶ୍ରେଣୀ କୋଠରୀ ତିଆରି ପାଇଁ ପଦକ୍ଷେପ ନେବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏନେଇ ପ୍ରଧାନ ଶିକ୍ଷକ ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣିମା ଶବରଙ୍କୁ ଜଣାଇଥିବାରୁ ସରପଞ୍ଚ ମହୋଦୟା ତଦାରଖ କରି ସ୍କୁଲ ମରାମତି ଓ ନୂତନ ସ୍କୁଲ କୋଠା ନିର୍ମାଣ ସକାଶେ ଅର୍ଥ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣିମା ଶବର। ମୁଁ ଉଛଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା ମ୍ୟାଡ଼ାମ୍, ଯେନ୍ ଆପଣଙ୍କ ଉଚଲା ଗ୍ରାମ ପଞ୍ଚାୟତ, ଯେହେତୁ ଉଚଲାରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଅଛି, ସେ ସ୍କୁଲଟା ମାନେ ପାଣି ଝରୁଛି ବୋଲିକରି ହେଡ଼ମାଷ୍ଟର ଆଉ କମିଟି ମଧ୍ୟ କହିଛନ୍ତି, ଆପଣ କେବେ ଦେଖି ଯାଇଛନ୍ତି?
ହଁ ସାର୍, ମୁଁ ଯାଇଛି। ଆମର୍ ହେଡ଼ମାଷ୍ଟର ସାର୍ କହିଥିଲେ ଆଉ ବର୍ଷା ଦିନେ ମୁଁ ଆସିକରି ତାହା ତଦନ୍ତ ବିଲ୍ କରିଛି ଆଉ ଦେଖିଛି ଯେ ପାଣି ବିଲ୍ ଗଲୁଛି। ଆଉ ଆମ ନୂଆ ବିଲ୍ଡିଂ ଲାଗି ମୁଁ ସରକାରକୁ ଅନୁରୋଧ କରୁଛି ଯେ ସେ ତୁରନ୍ତ ପଦକ୍ଷେପ ନେଇକରି ଆମକୁ ନୂଆ ବିଲ୍ଡିଂ ଗୋଟେ ଦଉନ୍। ଆଉ ମୁଁ ବିଭାଗୀୟ ଅଧିକାରୀଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ସେମାନେ କିଛି ପଦକ୍ଷେପ ନଉନ୍।
ହେଲେ ଖବର ପ୍ରସାରଣ ପରେ 25 ବର୍ଷ ଶାସନ କରି ଆସୁଥିବା ସରକାର ସ୍କୁଲ ମରାମତି ଓ ନୂତନ କୋଠା ନିର୍ମାଣ କରିବା ପାଇଁ ଅର୍ଥ ଯୋଗାଇ ଦେଉଛନ୍ତି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.